ମ୍ୟାରିନେଟ୍ ଚିକେନ ଖାଲି ଖାଲି ଲେଗ୍ ପିସ୍। ଦେଖି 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 ଦେଖି। ଓ ଲୋକ ଦେଖିବେନି, ଆମେ ମୁଁ ଦେଖିପାରିବି ନା ନାଇଁ? ତୁ ରୋଗୀ ନୁହଁ, ତୁ ଭୋଗୀ। ଦେଖି, ଓ ପରଫେକ୍ଟ ବିରିୟାନୀ ପିସ୍ଟେ, ଲେଗ୍ ପିସ୍ଟେ। ଏବେ ତ ବ୍ଲଗ୍ଟା ଅନ୍ଧାରେ ଆରମ୍ଭ ହେଉଛି, ସରିଲା ବେଳକୁ ଆଲୁଅରେ ସରିବ। ବର୍ତ୍ତମାନ ପାଇଁ ଆଜିର ପ୍ଲାନିଂଟା କ'ଣ? ଆଜି ଗୋଟେ ସରପ୍ରାଇଜ ଫିଷ୍ଟ ଆମର ଅଛି। ମୁଁ ତମକୁ ଆକ୍ଚୁଆଲି ଆଗ ଘରଟା ଦେଖାଉଛି, ଘରର ବିଶେଷତ୍ୱଟା ତମେ ଆଗ ଦେଖ। କି ମୁହଁଟା ଦେଖି, ମୁହଁଟା। ସୁଭଦ୍ରା ଆଣ୍ଟି, ଗୁଗୁ ଭାଇନା, ଇଏ କ'ଣ ବାବା ନୀଳ, ଏ ନାଇଁ, ଆଶୁତୋଷ ଆଚାର୍ଯ୍ୟ। ଇଏ କ'ଣ କାହ୍ନା? କାହ୍ନା କ'ଣ ତା ନାଁ କ'ଣ?
ଦୁର୍ଗା ପ୍ରସାଦ ରଥ।
ଦୁର୍ଗା ପ୍ରସାଦ ରଥ। ଏଇଟା କ'ଣ ମିକ୍ସ ହେଇଗଲା?
ଆଉ ଟିକେ ହବ ବଡ଼ କରେଇଲୁ।
ଏଇଟା କିଏ କରିଛି ଏ କଷାଟା? ମିଶି ମାସିକି?
ଘରେ ଘରେ ରୋଷେଇଆ ଅକ୍ଷୟ ପାତ୍ର ସରିବନି।
ଯେତେ ଯିଏ ଆସିଲେ ଖାଇବେ, ସୁନୁଟା ଆସିବ ଖାଲି। ଇଏ କେତେ ଜଣଙ୍କ ପାଇଁ ହେଇଛି? ତଥାପି ଗୋଟେ ଆନୁମାନିକ 10-15 ଜଣଙ୍କ ପାଇଁ। ଆଉ ଏ ତ ରାଇସ୍ ଲୋଡ୍ କରି ଚାଲିଛନ୍ତି। ଆଉ ଏଇଟା ତ ବିରିୟାନୀ, ଭେଜ୍ ବିରିୟାନୀ କହିଲେ ବିରିୟାନୀ ବାଲା ମତେ ମାରିଦେବେ। କ'ଣ ଏଇଟା? କ'ଣ ଦେଖି? ମ୍ୟାରିନେଟ୍ ଚିକେନ, ଖାଲି ଖାଲି ଲେଗ୍ ପିସ୍। ଦେଖି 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 ଦେଖି, ଗୋଟେ ଉଠେଇ ଦେଖିଲୁ। ଓ, କ'ଣ ହେଇଛି ଆଜି? ପୁରା ଜମିଲା ମାଲ ମହୁ। ବାସ୍, ମ୍ୟାରିନେଟ୍ ତମେ କରିଛ, ବଢିଆ ଦେଖାଯାଉଛି। ମାନେ
ପିଆଜଟା ମୁଁ ପକଉଛି।
କ'ଣ ହେଇଛି?
3 ଘଣ୍ଟା ଆମେ।
3 ଘଣ୍ଟା। ୟା ଦେହରେ କ'ଣ କ'ଣ ମସଲା ପଡ଼ିଛି?
ପିଆଜ,
ଟମାଟୋ, ହଁ, ଟମାଟୋ,
ଟମାଟୋ, ରାଇତା।
ହଁ, ବିଫ୍ କୁ।
ପୁରା ସମସ୍ତେ ତାସ ଖେଳରେ ମଗ୍ନ। ନାଲି ପାନ, ନେଳି ପାନ, ସବୁଜ ପାନ, କଳା ପାନ, ତାଙ୍କର ସବୁ ପାନ ଉପରେ କଥାବାର୍ତ୍ତା।
Few inches later.
ଇଏ କ'ଣ ପ୍ରିପେୟାର୍ଡ ଲିପକା? ଇଏ ଦମରେ ଦିଆ ବସି ପଇଲେ। ଆଉ ଓ, ସଂଘର୍ଷ, ସଂଘର୍ଷ, ଏଇଟା ସଂଘର୍ଷ, ପିଓର ସଂଘର୍ଷ ଏଇଟା ଲିପୁଆକାଙ୍କର।
ଟିକେ ଉପରେ ଖାଲି।
ଏଇଟା କ'ଣ ଦେବୀ ଘିଅ ପଡିଲା ଦେଖି। ଓ, ଟିକେ ଲେଟ୍ ହେଇଗଲା ମୋର ଆସିବା, ନହେଲେ ମ୍ୟାରିନେସନଟା ଦେଖେଇଥାନ୍ତେ। ଆଉ ଧୀରେ ଧୀରେ ଧୀରେ। କ'ଣ କଲା ସେ ଭାଇ, କି ପିସ୍! ଓହୋ, ମନ କ'ଣ ହେଇଯାଉଛି। ଓ, ଆରେ ପୂଜା ପୂଜି କାମ ଲିପାକା କେତେ ବର୍ଷ ହବ ତମର?
ମୋର ବୋଦା ଭିଡ଼ିବା ଠାକୁରାଣୀ ପାଖରେ ବୋଦା ଭିଡ଼ିବା ହଉଛି ପାଖାପାଖି 15 ବର୍ଷ, 12 ବର୍ଷ ଖଣ୍ଡେ।
12 ବର୍ଷ ବୋଦା ଭିଡ଼ିଛ? ଭୟ ଲାଗେନି? ଭୟ ଲାଗେନି?
ମାଙ୍କ ପାଖରେ, ଦକ୍ଷିଣକାଳୀ ମାଙ୍କ ପାଖରେ ଯେତେବେଳେ 3000, 4000 ବୋଦା ବଳି ପଡୁଥିଲା, ମୁଁ ସେତେବେଳେ ମୋ ଘର ଲୋକ, ମୋ ବାପା, ମୋ ଦାଦା ଯେତେବେଳେ ପରିଶ୍ରମ କରିକି ମୁଁ ସେତେବେଳେ ଆସିକି ଭିଡୁଥିଲି।
ସେତେବେଳୁ 4000,
ଆଉ ମୁଁ ସେବେଠୁ କାଳୀ ପୂଜା ମାର କଣ କେମିତି ହୁଏ, କେମିତି ପ୍ରଜାରେ
ଲଦବସ ପୁରା ଆଉ।
ଆଖିରେ ତ ଦେଖେ ନା, ମୁଁ ବହୁତ ଛୋଟ ଥାଏ, ଏଇଆ ହୁଏ, ସେଇଆ
ଦେଖୁଛ? ହଁ, ଦେଖିଛ। ହଁ, ନିହାତି ନିହାତି। ନାଇଁ, ଏବେ ଏଇ ବର୍ଷଟା ଲିପାକା ଯାହା କୁହ ବଢିଆ ପୂଜା ହେଇଛି।
ଏଇ ବର୍ଷଟା ବଢିଆ ପୂଜା।
ବଢିଆ। ଏଥର କୁଆଡେ ପ୍ରାଣ ପ୍ରତିଷ୍ଠା ବେଳକୁ କାନ ଫୁଲଟା ଝୁଲିଲା।
ବଢିଆ ଭାବରେ ଝୁଲିଛି। ସେ ଭିଡିଓଟା ପୁରା ଭାଇରାଲ ବର୍ତ୍ତମାନ।
ଭିଡିଓଟା ଭାଇରାଲ।
ମତେ ଜଣେ କହୁଛି ତମ ମା ପୁରା ଜୀବନ୍ତ। ମୁଁ କହିଲି କେମିତି ଜାଣିଲୁ? ନା, ଦେଖିବୁ ଗୋଟେ ଭିଡିଓ ମୋ ପାଖରେ ଅଛି, ମାର କାନ ଫୁଲ ଦିଟା ତ ଏମିତି ଝୁଲୁଛି, ଆଗକୁ ଗଛ ହଉଛି।
ଇଏ ବର୍ତ୍ତମାନ ପାଇଁ କଷା ହବ ଚିକେନଟା ନା? ପାଖାପାଖି କେତେ ସମୟ?
ହଁ, 20-25 ମିନିଟ୍ କଷା ହବ। ତାପରେ ଗୋଟେ ତାୱା ଉପରେ 20 ମିନିଟ୍ ଦମ ଦିଆ ହବ। ହେଲେ ତା ବାସ୍ନାଟା ଠିକ ଚାରିଆଡ଼ିକି ଖେଳେଇକି ବାହାରିବ।
ବାସ୍ନାଟା ଆସିବ ଆଉ। ଖେଳେଇକି ବାହାରିବ, ହଁ।
ଶୁଣ, ଆମେ ତ କିଣିକି ବିରିୟାନୀ ପ୍ରାୟ ସବୁ ପିଲାମାନେ ଖାଉଛନ୍ତି ଆଜିକାଲି। ସିଏ କଣ ତାଙ୍କର ସେଟା ବେପାର ଷ୍ଟାଇଲ।
ବେପାର
ସିଏ ଲିପୁଲା, ମୁଁ ଗୋଟେ ଭିଡିଓ ଦେଖିଛି, ସେ ଆଗ ଏଇଟା ଦେଇଦେବେ, ୟା ଉପରେ ଭାତ ଦେଇଦେବେ, ସେ ଆପେ ଆପେ ହେଇଯିବ।
ସେମାନେ ବେପାର କରିବେ ସେଇଟାକୁ ତାଙ୍କର। ଆମେ
କମ ସମୟରେ କେମିତି ବହୁତ କରିବେ ସେ।
ବହୁତ କରିବେ, ବହୁତ ଆଡଜଷ୍ଟ ବି କରିବେ।
ଆଡଜଷ୍ଟ କରିବେ, ହଁ।
ଚିକେନ ପିସ୍ଟା ସେମିତି ତାଙ୍କର ଗୋଟିକିଆ ଥିବ, ଭାଙ୍ଗିଲେ ଆମେ ଖାଇବା କି?
ହଁ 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 ବାସ୍।
ଆମେ ପଇସା ଦବା ନା।
ହଁ, ପଇସା ଦବା।
ତାଙ୍କର ସବୁ ସିଷ୍ଟମ। ଆମେ କଣ ନିଜେ ତାକୁ ପ୍ରିପେୟାର କରୁଛେ? ଆମେ କେମିତି ବସିବା? ଆମେ କାହିଁ ଏଥିରେ, ଆମେ କଣ ଘରେ ଖାଇବାକୁ ଆମର ନାହିଁ?
ହଁ, ହଁ, ଖୁସିରେ ସମସ୍ତେ ମିଶିକି ଗୋଟେ ମେଳା ଗୋଟେ ଆଉ।
ଗୋଟେ ଖୁସି ସମସ୍ତେ ରହିକି
ହଁ।
ମୁଁ ତ ଚିକେନ ଖାଇବିନି, ମୁଁ କହିବି ମୁଁ କାହିଁ କରିବି?
ହଁ, ହଁ।
ମୋ ଭାଇ ମାନେ
ସମସ୍ତେ ମିଳିମିଶିକି ଗଲେ ଗୋଟେ ସେ ଖୁସି ଗୋଟେ ଆଉ। ହଁ, ଏଇ ରୋଷେଇ ଅଭିଜ୍ଞତା କ'ଣ ତମର କେତେ ବର୍ଷଠୁ?
ହଁ, ରୋଷେଇ ବି ସେଇ ମୋର 10th class.
10th class ରୋଷେଇ। ଗୋଟେ ବାହାରକୁ ଯାଇଛ ରୋଷେଇ କରିବାକୁ ନା?
ଏବେ କମେ ମୋ ବିଦ୍ୟା, ମୋ ଗୁରୁ ମତେ ଯିଏ ଶିଖେଇଛି, ଦକ୍ଷିଣକାଳୀର ଆଶୀର୍ବାଦରୁ ମୁଁ ବହୁତ ଆଉ ରୋଷେଇ ବାରେ ମୁଁ।
ଆଜି ପର୍ଯ୍ୟନ୍ତ କୋଉଠି ଟିକେ ଏତିକି ଟିକେ ବେସମ୍ମାନ ମତେ ସିଏ କରିନି ଆଜି ପର୍ଯ୍ୟନ୍ତ।
ଯା ହଉ, ଯା ହଉ, ଯା ହଉ।
କେବେ ମୁଁ ଯୋଉଠି ରୋଷେଇ କରିଛି, ମୁଁ ସମ୍ମାନ ପାଇଛି ମୋ ମା ନାଁରେ କହିକି। ମାକୁ ମୁଣ୍ଡିଆଟେ ମାରିକି ମୁଁ କାମ ଆରମ୍ଭ କଲି।
ହଁ, ନାଇଁ, ବ୍ରାହ୍ମଣ, ମୁଁ ବଡ଼ଗିରି କହୁନି ବ୍ରାହ୍ମଣ ବୋଲି। ବ୍ରାହ୍ମଣ ମାନଙ୍କର ଏଇ ଗୋଟିଏ ଭଲ ଗୁଣ, ମାନେ ସବୁଥିରେ ସବୁଥିରେ ପୁରା ପୋତି ହେଇଯାଇଥିବେ।
ଆମ ଗାଁ ହେଲା ବୀର ଗୋବିନ୍ଦ।
ହଁ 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 ସେଇ ସମସ୍ତେ ଗୁରୁ।
ଏଠି କେହି ଶିଷ୍ୟ ନାହିଁ। ମା ପେଟରୁ ଜନ୍ମ ହେଇଛନ୍ତି।
ରୋଷେଇ ରୋଷେଇ, ହଁ।
ଯେକୌଣସି ଲୋକ ଭାବିବେ ଆମେ କରିପାରିବୁନି, ଆମ ପିଲା କରିକି ଥୋଇଦେବେ, ଘରକୁ ଆସିବେନି।
ସେ ଖାଇଦେବେ, ଜାଣିପାରିବେନି, ଖାଲି ନାଁଟା ଇଂଲିଶ, ଏପଟେ ଓଡ଼ିଆ। ଆଉ ଯାହା ହଉ, ଚିକେନ ପିସ୍ଟା ମ୍ୟାରିନେଟ୍ କରିଛନ୍ତି। ଯିଏ ବାଛିକି ଆଣିଛି ବିରିୟାନୀ ପିସ୍ଟା, ସେ ତାକୁ ମାନିବାକୁ ପଡ଼ିବ। ପ୍ରପର କେତେ ଚାଖିଣ୍ଡିକିଆ ପିସ୍ ଡୁଡେ ନା। ଏ ଚିକେନ ପିସ୍ ଗୁଡ଼ା କୋଉଠୁ ଆଣିଛ?
ବଢିଆ ହେଇଛି।
ଚାଖିଣ୍ଡିକିଆ ପିସ୍ ପୁରା ଦେଇଛି।
କରାଯାଇଛି, କହିଲେ କଷି ଦେଇଦବ।
ହଁ, କରାଯାଇଛି। ଆଉ ଗାଁର ତ ଯେତେ ଭୋଜି ସବୁ ଏଇ ହ୍ୱାଇଟ୍ ହାଉସ୍। ହ୍ୱାଇଟ୍ ହାଉସ୍ ଏଇଟା ଆମ ଗାଁର ହ୍ୱାଇଟ୍ ହାଉସ୍, କାଳୁ କାକାଙ୍କର ହ୍ୱାଇଟ୍ ହାଉସ୍। ଏଇଠି କାଠ ମାପିବା ପାଇଁ ଏଇଠି ନିକିତି ବି। ଟୋଟାଲ କେତେ? 700 କେଜି ପର୍ଯ୍ୟନ୍ତ ଅଛି ନା? ହ୍ୱାଇଟ୍ ହାଉସ୍, ହ୍ୱାଇଟ୍ ହାଉସ୍, ହଁ।
କିଛି କହନି, ହ୍ୱାଇଟ୍ ହାଉସ୍।
କ'ଣ କ'ଣ ମସଲା ସବୁ ଆଡ୍ ହେଲା?
ତା ଦେହରେ ଖାଲି ମ୍ୟାରିନେଟ୍ ହେଇଥିଲା, ମୁଁ ଖାଲି ପରେ ଜଷ୍ଟ ଆଉ ଟିକେ ରେଡ୍ ଚିଲି ପାଉଡର ଆଉ ଟିକେ ବିରିୟାନୀ ମସଲା।
ଭଲସେ ପକା, ଭଲସେ ପକା।
ବିରିୟାନୀ ମସଲା ପକେଇଦେଲ, ବାସ୍।
ଚିଲି ପାଉଡର ଦିଟା, ଟିକେ ବିରିୟାନୀ ମସଲା। କଲର ଫଲର ଆ ଦେହରେ ୟୁଜ୍ ନାହିଁ।
ୟୁଜ୍ ନାହିଁ, ନା।
କଞ୍ଚା ଲଙ୍କା, ରସୁଣ, ଅଦା ପେଷ୍ଟ ଦିଆ ହେଇଯାଇଛି।
ବାସ୍। ବାସ୍। ହଁ, ପୁରା ଦେଶୀ ଷ୍ଟାଇଲ୍, ହଁ।
ସେ ମୁଁ ଲିପୁନ ଟିକେ ଜାଣିବାକୁ ଚାହୁଁଛି ଯୋଉ
ଡ୍ରାଏ ପିଆଜ ବି ରେଡି।
ହଁ, ଫ୍ରାଇଡ୍ ଅନିଅନ୍ ବି ଆଉ। ହଁ, ପୁରା ବ୍ରାଉନ୍ ହେଇକି ଅଛି, ପୁରା କଡ଼କ କଡ଼କ ମାଲ ପୁରା। ଆଉ ଓ କଷିଲା ବେଳକୁ ଜଣା ପଡ଼ିଯାଉଛି କ'ଣ। ହଁ, ପ୍ରପର ପୁରା ପିସ୍ ଗୁଡ଼ାକ, ପୁରା ପ୍ରପର ପିସ୍ ଗୁଡ଼ାକ ଖାଳିଆ ଲାଗିବ। ଏ ରଙ୍ଗୀନ କାଳୁ, କାଳୁ ରଙ୍ଗୀନଟି କାଳୁ। କ'ଣ ଚାଲିଛି ଏପଟେ? କ'ଣ ଅଛି?
ସେଟା
ପ୍ରିପାରେସନ ସବୁ ସେ ଲୋକ ଦେଖିବେନି, ମୁଁ ଦେଖିପାରିବି ନା ନାଇଁ? ଏପଟେ ୱାର୍କଲୋଡ ମ୍ୟାନେଜମେଣ୍ଟ ନେଉଛନ୍ତି କେବଳ ଡୁଡୁ ଏଇନା ଆଉ ଲିପୁ କାକା। ଏଇଟା କ'ଣ କଢ଼ା ହେଲା? ଏଇଥିରେ ଦମ ବସିବ ବୋଧେ, ଏଇଥିରେ ଦମ ବସିବ ବଡ଼ଟାରେ। ରିଷିବାବୁ, ତମ ଫେଭରେଟ୍ ଡିଶ୍ଟା ଆଜି ହେଉଛି କ'ଣ? ତମର ଗୋଟେ କିଛି ଗୋଟେ ଏକ୍ସପିରିଏନ୍ସ ସେୟାର କର। ଆଗୁଆ କେବେ ଖାଇଛ ଡୁଡୁ ଏଇନା ହାତ ରୋଷେଇ?
ଡୁଡୁ ଏଇନା ହାତ ରୋଷେଇ କରିହଉନି। ଡୁଡୁ ଏଇନା ଯେତେବେଳେ ବାହାର, ସେତେବେଳେ କ'ଣ ରୋଷେଇ ଚେଞ୍ଜ ହବ।
ଡୁଡୁ ଏଇନା କ୍ୱାଣ୍ଟିଟି କେତେ? 2.5 କେଜି। ଆଉ ଚିକେନ 4 କେଜି। ଯା ହଉ, ବଢ଼ିଆ ତାହେଲେ, ବଢ଼ିଆ ସଂଘର୍ଷ, ଗୋଟେ ବଢ଼ିଆ ମିଶ୍ରଣଟା ହବ। ଆଉ ବଗୁଲି ବାବୁଙ୍କର ପ୍ଲିଜ୍ ବି ସିଟେଡ୍। ଯାଆନ୍ତୁ, ସ୍ଥାନ ଅଧିକାର କରନ୍ତୁ ଆପଣଙ୍କର। ଡୁଡୁ ନା, ଏଇ ହ୍ୱାଇଟ୍ ହାଉସ୍ ବିଷୟରେ, ହ୍ୱାଇଟ୍ ହାଉସ୍ର
ପଡୋଶୀ ହେଲା କାହ୍ନା, କାହ୍ନା।
କାହ୍ନା ନା, ଏଠି କେତେ ଥର ତମେ ଭୋଜି କରିଛ, କେତେ ଥର ଫିଷ୍ଟ କରିଛ, କ'ଣ ଏତାର ଏକ୍ସପିରିଏନ୍ସ? ହଁ, ବହୁତ ଥର। କ'ଣ ସବୁ ସୁଖ ଶାନ୍ତିରେ ହେଇଯାଏ ନା?
ଫିଷ୍ଟ ଆରମ୍ଭ କରିଥିଲୁ 2014 ମସିହା 28 ତାରିଖ ନଭେମ୍ବର।
ହେ ଭଗବାନ, ପୁରା ଡେଟ୍
ଡେଟ୍ ବି ମନେ ଅଛି। ସେ ଗୋଟେ ମାସରେ 15ଟା ରୋଷେଇ କରିଥିଲୁ।
ଭଲ ହେଇଛି ପୁରା।
ଗୁଗୁଇନା ଯେମିତି ଜାଣିଛି, ଆଉ କେହି ଜାଣିନାହାନ୍ତି।
ଗୁଗୁନା ଏକା ଜାଣିଛି ପ୍ରଥମ ମସିହା ବାହାଘର।
ଏଇଟା କେତେ, 200 ଗ୍ରାମ ଦେବି କି ଗୋଟେ ନା କ'ଣ? 100 ଗ୍ରାମ।
ରହ ତ ଇହା ଦିଆଯାଇଛି ମସଲାରେ।
ସାଢ଼େ ସାଢ଼େ ଦିଆଯାଇଛି।
ସିଏ କଣ ଖାସ୍ତା ହବ?
ଆରେ ଇଏ କୁଆଡ଼େ କାହ୍ନା, ଇଏ କୁଆଡ଼େ ବିରିୟାନୀ ଖାଇକୁ? ଦେଖି, ହଁ, ବଢ଼ିଆ ବଢ଼ିଆ ଗୋଲ ଦେଇଛି। ଓ ଗୋଳା ଫିଙ୍ଗା ଫୁଟବଲ ଖେଳୁନୁ ତା ଦେହରେ। କ'ଣ ତା ଦେହରେ କ'ଣ ଆକ୍ୟୁ ପ୍ରେସର ଖେଳିବୁ କିରେ? ଆକ୍ୟୁ ପ୍ରେସର ଏମିତି ଏମିତି। ତୁ ରୋଗୀ ନୁହଁ, ତୁ ଭୋଗୀ। କିଟା ନ ଲାଗିବା ପାଇଁ ଗୁଗୁ ଏଇନା ବଢ଼ିଆ ପରିଶ୍ରମ କରିକି ଗୋଲ ଗୋଲ ବୁଲେଇକି ରିଫାଇନ୍ ତାକୁ ବୁଲେଇ ଦେଲେ। ଓ ଟେକା ହେଲା। ହେଲେ କ'ଣ ଗୁଗୁ ଏଇନା ଦମରେ ପଡ଼ିବ? ହଁ, ହେଇଯିବ ଏତେ କମ୍ ସମୟରେ? ଗୁଗୁଇନାର ପରିଶ୍ରମ, ଗୁଗୁଇନାର ସଂଘର୍ଷ ମାନିବାକୁ ପଡ଼ିବ। ଏଇଟା କୋଉ ଗୋଲାପ ଜଳ ଦେଖି? ଡାବର ଗୁଲାବରୀ। ହଁ ଭାଇ, ସେ ଭାଇ, ହଁ, ସ୍କିନ୍ ଗ୍ଲୋ, ସ୍କିନ୍ ଗ୍ଲୋ ନା କ'ଣ ଡେଲି ଗ୍ଲୋ। ପୁରା ସଂଘର୍ଷ ସହିତ ଡୁଡୁ ଏଇନା କଷି ଚାଲିଛନ୍ତି।
ଏପଟେ ଗୁଗୁ ଏଇନା ଅପେକ୍ଷା କରିକି ବସିଛନ୍ତି, କେତେବେଳେ ଦମରେ ପକେଇବେ। ତୁ ଖେଳ ଶେଷ ବବୁଲୁ? ଶେଷ। କ'ଣ କ'ଣ ଖେଳିଲ? କେତେ ବାଜି ଖେଳିଲ? ହଁ, ଗାଚ କଉଡ଼ି, କଉଡ଼ି ଖେଳ, କଉଡ଼ି ଖେଳ, କଉଡ଼ି ଖେଳ, କଉଡ଼ି ଖେଳ। ଆରମ୍ଭ ହେଇଗଲା, ଦମରେ ବସିବା ଆରମ୍ଭ ହେଇଗଲା। ହଁ।
ଏଇଟା ହଉଛି ବିରିୟାନୀର ମେନ୍ ଫେଜ୍।
ଏଇ ଫେଜ୍ରେ ଯାହା ହବ ଡିସାଇଡ୍ ହବ ନା?
କୋଉଠି ନେଇଯା, ସେଇଟା ପଡୁଛି। ଆରେ ପାଖକୁ ନେଇଯା, ଟିକେ ପଡୁଛି ସେଠି।
ଗୁଗୁ ଏଇନା ପୁରା ମାନେ ଚାହିଁକି ବସିଥିଲେ, କେମିତି ଦମରେ ବସିଲା ପରେ ଭାତଟା କୁଡେଇବେ, ରାଇସଟା କୁଡେଇବେ।
ଖେଳେଇକି ଦେଖୁ ରହ, କଣ ଦଉଛି ଦେଖ।
ସେଇପଟେ।
ରହିତା, ଗୁଗୁ ଏଇନା କ'ଣ କରୁଛି ଦେଖ ଆଗ।
ହେଲା ହେଲା, ମତେ ଆଉ ଏତେ ଇଏ ଦେଖା।
ତୁ କାଳୁ ତାକୁ ଶିଖେଇବୁ।
ବୋଇଲା ତୁ ଶିଖେଇବୁ।
ଆରେ ମୁଁ କଣ କରୁଛି ଏଇଟା ମୁଁ
रुको जरा, सबर करो।
ସେତିକି
ପଡିଲା ଫ୍ରାଏଡ ଅନିଅନ ପଡିଲା, ଗୋଲାପ ଜଳ ପଡ଼ିଲା, ଡାବର ଗୁଲାବରୀ ଡେଲି ଗ୍ଲୋ, ବିରିୟାନୀ ମସଲାଟା ବି ଟିକେ ପଡ଼ିଲା। ମଜା ଗୋଟେ କ'ଣ ହେଇଛି ପିସ୍ ଗୁଡ଼ା ଚିକେନ କ'ଣ ହେଇଛି ଟିକେ ଦେଖିଲ। ହଁ।
ଆଉ ଗୋଟେ ତିନିଟା ଲେୟାର କରିବା, ତିନିଟା ଲେୟାର କରିବା ରଖିଥାଅ।
ଥାର୍ଡ ଲେୟର ପାଇଁ, ଥାର୍ଡ ଲେୟର ପାଇଁ। ଓ, ଏଡ଼େ ଏଡ଼େ ପିସ୍ ଯେ ଡଙ୍କିରେ ଆସୁନି।
ସେଟା ସାଇଡରୁ ଧରିଦେ ଗୋଟେ କଣ। କାହିଁକି?
କୁଡେଇ ଦିଅ, ସବୁ କୁଡେଇ ଦବ ଆଉ।
ଚାରିପଟେ।
ତୁ ହାତ ଦେଖାନି ଆଉ।
ଓ, चारों तरफ ଖାଲି ଧୂଆଁ ଧୂଆଁ ହେଲା। ଫାଇନାଲ ଲେୟରିଂଟା ହେଇଗଲା। ପୁଣି ଡାବର ଗୁଲାବରୀ ଡେଲି ସ୍କିନ୍ ଗ୍ଲୋ। ଘିଅ କାଇଁ? ହେଲେ ମେନ୍ କାହ୍ନା ଯୋଉ ତିଆରି କରିଥିଲା ଗୁଳାଟା, ସେଇ ଗୁଳାଟା ଲାଗିବ, ଗୁଳାଟା ଲାଗିବ।
ଗୁଡୁନେ ଯେମିତି ହଉଛି ସେମିତି।
ଆଉ ଗୋଟେ ଦହି ପଡିଲା ଏଥିରେ ନା? ଆଉ ଏଥିରେ କଣ ଚାଟ୍ ମସଲା, ଜଲଜିରା କଣ ପଡିବ କି ନା ନାଇଁ ସେମିତି? ରାଇତା ବି ପୁରା ପରଫେକ୍ଟ। ଆଉ ଲିପୁଆକା ହାତ ଯୋଉଥିରେ ବାଜିବ ସେ ପରଫେକ୍ଟ। ଏପର୍ଯ୍ୟନ୍ତ ଇନପରଫେକ୍ଟ ଥିଲା, ଏବେ ପରଫେକ୍ଟ ଦେଖା। କାହ୍ନା, ସେ କାହ୍ନା କୋଲ୍ଡ ଡ୍ରିଙ୍କସଟା ମିଶଉନୁ ରାଇତାରେ।
ପୁରା ଫେଣ ହେଇଗଲା, ଗ୍ୟାସ୍ ପଳେଇବ।
କି ଫେନା ଫେନା। କଣ ହେଇଛି?
ଲଙ୍କା ଗୋଟେ ଯୋଡ଼େ ଚକଟେ।
ଲଙ୍କା ଟିକେ, କଞ୍ଚା ଲଙ୍କା ଟିକେ।
ନା, ପଛରେ ଆଉ କେତେଟା ଲେମ୍ବୁ ଏ ଲଙ୍କା ପକେଇଲ? 25ଟା ଖଣ୍ଡେ ଚକଟିଲ ନା? ଖାଇବା ପାଇଁ ସମସ୍ତେ ଉତ୍କ୍ଷିପ୍ତ। ଏ ବଗୁଲି ଓଳେଇଲେଣି। ଓ, thank you Baguli, thank you. ଏତେ ଡେଡିକେସନ୍, ଫୋନରେ ଭିଡ଼ିଓ ଦେଖି ଦେଖିକି ଓଳଉଛି, ଫୋନରେ ଆମର ଭିଡ଼ିଓ ଦେଖି ଦେଖିକି ଓଳଉଛି। ଯାହା ହଉ।
ଚିକେନ ଝୋଳରେ ଭାତ।
ଆଉ ଫିଷ୍ଟର ମାନେ ଖାଇବାର ଶେଷ ମୁହୂର୍ତ୍ତ।
ସାଇଣ୍ଟିଷ୍ଟ ମାନେ।
ଭୋଜିର ଶେଷ ମୁହୂର୍ତ୍ତ ଆସି ପହଞ୍ଚିଗଲେଣି। ବସ, ତୁ ଆଗ ବସ, ତୁ ଆଗ।
ସେମିତି କାଇଁ ହଉଛୁ?
ଫାଇନାଲି ତ ଦମରୁ ଓହ୍ଲେଇ ପଡ଼ିଲା। ଏବେ ପତ୍ର ପକେଇକି ବି ସବୁ ପିଲା ରେଡି। ରେଡି ତ ବଗୁଲି?
ସେଇଟା ଆସିବ ଆମ ପେଟକୁ।
ଏ ଓହ୍ଲିଆ ହେଇଗଲେଣି ତ, ଆଉ ଟିକେ ବସିବ। ଆଉ ଏଇଟା ଖାଇବା ପାଇଁ ମୁନୁ ଏଇନା ଦନା ଦେଲେଣି ଥର୍ମୋକୋଲର, ଉଡ଼ିଗଲା ଦନାଟା। ଚିକେନ ରାଇତା ଆରମ୍ଭ କରିଦେଲା କାହ୍ନା। କ୍ଷୀରି କରି କ'ଣ ପିଇ ଦଉଛୁ? ଏ କ'ଣ କାକୁଡ଼ି କ୍ଷୀରି? ହଁ, ପଠେଇବା ପଠେଇବା। ଯାହା ହଉ, ଡେଡିକେସନ ବହୁତ ଆମ ପିଲାମାନଙ୍କର। ଚିକେନ ତ ପ୍ରଥମରୁ ଡେଡିକେଟେଡ। ଆଉ ଚିକେନ ତାକୁ ଟିକେ କନଭିନ୍ସ କରାଅ ବିରିୟାନୀ ଟିକେ ଖାଇବା ପାଇଁ।
ଦହି ପାଣି।
କାହାକୁ କ'ଣ ଜାଣିପାରୁନ କାହାକୁ?
ଦହି ପାଣି ଟିକେ ଦେଲ।
ତା ପଚାର ପଚାର ପଚାର, ତାକୁ ପଚାର, ବବୁଲୁ କ'ଣ ଫାଇନାଲ ହେଲା ତୋର? ପଚାର ତାକୁ, ପଚାର, ବବୁଲୁ ତୋର କ'ଣ ଫାଇନାଲ ହେଲା? ବବୁଲୁ ପଚାର। କ'ଣ ଖାଇବୁ, ସାଧା ନା ଆଇଁଷ?
ବବୁଲୁ, ତୁ କଣ ଖାଇବୁ ତାହେଲେ? ବବୁଲୁ?
ସାଧା। ହଉ।
ଇଏ କ'ଣ, ମତେ କ'ଣ ଏତିକି ଭାଇ?
ଖଟା ଖଟା।
ହଁ।
ତୁମର ଖଟା।
ମୋର ଖଟା।
କାନାର କ୍ଷୀରି।
ହଁ, କାନା କ'ଣ କ୍ଷୀରି କରି ପିଇ ସାରିଲାଣି ତାକୁ।
ତୁ ଶୁଣୁ, ଆଗ ସୁନୁକୁ ଦେଇଦେଲୁ।
ଓ, ଟିଫିନରେ ବସିଲା।
ଆଣିକି ନେଇକି ଆସି ଜାଗା ଯେମିତି ହବ।
ତା ଦେହରେ କଣ ଦେଲୁ କଚମ୍ବର? ତାକୁ ପିଲାଙ୍କୁ ବାଢିକି ଦେବି ସେଇଟା।
ହଁ, ମୁଁ ବା ଦଉଛି।
ସବୁ ବି ଆସି
କାଦୁକୁ କାଢେ, ମୁଁ ଦଉଛି।
ମତେ ମୁଁ ଏଇଥିରେ ନେଇଯିବି।
ପାଟି କରିବା କଣ, ତୁ ଚୁବେଇକି ଥା, ତତେ ଦେବି। ଦେଖା।
ଓ, ପୁରା ଦୋକାନ ଷ୍ଟାଇଲରେ ବାହାର କରୁଛନ୍ତି ମିକ୍ସ କରି।
ଆମ ଘରେ ଖାଇବାର ଅଧିକ ପାର୍ଶ୍ୱ।
ତାକୁ ରାଇସ୍ ଦେଇଦେଲୁ, ଗୋଟେ ପିସ୍ ଦେଇଛୁ ତାକୁ, ବଡ଼ ଲେଗ ପିସ୍।
ଆଉ ଗୋଟେ।
ଏ ପିସଟା ଦଉନୁ ଉପରେ।
ଯା ତୁମେ ନେଇ ପଳା।
ଓ।
ବାପା ନେବେ ପତ୍ର।
ଟିକେ ଗ୍ରେଭି ଭାତ, ଟିକେ ଦଳା ଭାତ।
ଓ, ପୁରା ଫ୍ରେଶ ରାଇତା। ଏଇ ପ୍ଲେଟଟା ଏବେ ମୋ ପାଇଁ ରେଡି ହେଉଛି, ମୋ ପତ୍ରରେ ସର୍ଭ ହବ। ଓ।
ଲିପୁନା, ଗୋଟେ ଟାଙ୍କ। ଯାହାର ହଉଛି ଏଠି।
କ'ଣ ହେଇଛି ରିଷି? ହଁ, କ'ଣ? ଅସମ ଅଇଲମ ଅଇଲମ। ହଁ, ୱେଟିଂ ଅଛି ମୋ ପଟେ ଭାଇ। ଛୋଟ ଛୋଟ ପିସ୍ ଦିଟା ଭାଗି ଘରେ। ହଁ, ଦେଖି କାନା, ସେ ଚିକେନ ପିସ୍ଟା ଟିକେ ଦେଖି ଝୁଲେଇଲୁ ଟିକେ ଭାଇ। ଦେଖି ଦେଖି ଦେଖି, ସିଏ କ'ଣ ଏମିତି ଝୁଲଉନୁ? କଣ ମୁଁ ଛଡ଼େଇ ନେଇଯାଉଛି ନା ବେ? ଦେଖି, ଓ, ପରଫେକ୍ଟ ବିରିୟାନୀ ପିସ୍ଟେ, ଲେଗ ପିସ୍ଟେ। ହଁ, ବିରିୟାନୀ ଦିନ ବିରିୟାନୀ ଭିଡ଼ିଓ ଦେଖ। ଠିକ ଠିକ ଠିକ, ଆସିଗଲା ଆସିଗଲା, ତମର ଆସିଗଲା। ତମେ ଟିକେ ଚିକେନ ଖାଇବା ଶିଖାଅ, ଆଇସ୍କ୍ରିମ୍ ଖାଇବା ଶିଖେଇଲ, ଚିକେନ ଖାଇବା ଦେଖି। ଉଫ୍।
Chicken leg piece.
ଆଉ ହବନି, କଚୁମ୍ବରଟା ଗୋଳେଇକି ଖାଇବାକୁ ପଡ଼ିବ ରିଷି।
ହାତ ଧୋଇକି ସେ ବବଲୁକୁ ମଝିରେ ଦେଇଦଉଛି ସେଇଟା।
ହଁ, ବାକି ସବୁ ଜାଗାରେ ହୋଟେଲ ଫୋଟେଲରେ ଭେଜ ବିରିୟାନୀ, ଭେଜ ପୁଲାଉ ଖାଇଥିବୁ, ଏଇଟାରେ କ'ଣ ଡିଫରେନ୍ସ ଅଛି? ପୁରା ଦେଶୀ ଷ୍ଟାଇଲରେ ହେଇଛି, ପୁରା ଗାଁ ଷ୍ଟାଇଲରେ। ଏଇଟା ଖାଇଦେଇକି ଜଣା ପଡୁଛି ବୀରେନ୍ଦ୍ରପୁରା ବୋଲି। ହଁ, ଥଙ୍ଗେଇକି କହନି, ଭଲ କି କହ। ଏଇ ଯୋଉ ଭୋଜିଟା ଥିଲା, ଏଇଟା ଆକ୍ଚୁଆଲି ଆମ ଗାଁର ବଡ଼ ଭାଇମାନେ ମିଶିକି ଗୋଟେ ଅର୍ଗାନାଇଜ କରିଥିଲେ, ଆମକୁ ଗୋଟେ ସରପ୍ରାଇଜ ଭୋଜି ଦେଲେ। ଭିଡ଼ିଓର ସବୁ କ୍ରେଡିଟ୍ ଯାଉଛି ସେଇ ବଡ଼ ଭାଇମାନଙ୍କ ପାଖକୁ। ହଉ, ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା। ପୁଣି କାଲିଠାରୁ ନର୍ମାଲ ବ୍ଲଗ୍, ଯେମିତି ନର୍ମାଲ ସିରିଜ୍ ଆମର ଷ୍ଟାର୍ଟ ହେଉଥିଲା, ସେମିତି ନର୍ମାଲ ସିରିଜ୍କୁ ରିଜ୍ୟୁମ୍ କରିବା। ଆଉ ବାକି ଟ୍ରାଏ କରିବା କି 16 ଶାସନ ସିରିଜ୍ଟା ବହୁତ ଜଲ୍ଦି ଆଣିବା ପାଇଁ। ବୀର ହରିକୃଷ୍ଣପୁରଟା ପେଣ୍ଡିଂ ଅଛି। ଆକ୍ଚୁଆଲି ମୁଁ ରେକର୍ଡ଼ କରିଦେଇଛି, କିନ୍ତୁ ଏଡ଼ିଟ୍ କରିବା ମୋତେ ଟିକେ କଷ୍ଟ ହେଉଛି। କାହିଁକି କଷ୍ଟ ହେଉଛି, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ତମକୁ ଜଣେଇଦେବି। ଏ ଭିଡ଼ିଓରେ ଜଣେଇବାଟା ଠିକ୍ ହେବନି। ଆକ୍ଚୁଆଲି କିଛିଟା ନେଗେଟିଭ୍ ଜିନିଷ ଅଛି, ଯେଉଁଟାକି ମୋତେ ବ୍ଲକ୍ କରି ରଖୁଛି ସେ ଭିଡ଼ିଓଟାକୁ ଏଡ଼ିଟ୍ କରିକି ପକାଇବା ପାଇଁ। 2-3 ମାସ ତଳେ ସେଟାକୁ ରେକର୍ଡ଼ କରାହେଇଥିଲା। ହଉ, ନେକ୍ସଟ ବ୍ଲଗ୍ ଯାଇ ତମେ ଅପେକ୍ଷା କର। Till then, tata, bye bye, take care, see in the next vlog.